ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଏଇଭଳି ଭାବରେ ଯୁକ୍ତ ତିନିର ଆବେଦନ ତାରିଖ ଆସିଯାଇଛି। ତ ଦେଖନ୍ତୁ, ଏଠି ବେଶୀ ଆଉ ସମୟ ନ ନେଇକି ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଥିରେ ଯେଭଳି ଆପଣମାନେ ଦେଖିପାରୁଛନ୍ତି, Government of Odisha Higher Education Department ତରଫରୁ କାଲି ନୋଟିସ୍ ଆସିଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, 26/5/2026ର ଲେଟର୍ ଅଛି, ଯେଉଁଟାକି ଲେଟର୍ ହେଇଛି ଆଡ଼ମିସନ୍ ପାଇଁ। ତ ଯଦି ଆପଣ ଏଥିରେ ଦେଖିବେ, ଏଥିରେ ଯୁକ୍ତ ତିନି ପାଇଁ ଯେଉଁ ଆବେଦନ ହେବ, ସେଥିରେ ଦେଖନ୍ତୁ, availability of common application form, ଅର୍ଥାତ୍ ଆପଣ ଦେଖିବାକୁ ପାଇବେ। ତ ଏଥିରେ 27 ମେ 2026 4ଟା PM, ଅର୍ଥାତ୍ ଆଜି ଦିନ 4ଟା ଠାରୁ ଆପ୍ଲାଏ କରିବା ଆରମ୍ଭ ହେବ ଏବଂ ଯାହାର ଲାଷ୍ଟ ଡେଟ୍ ରହୁଛି 10 ଜୁନ୍ 2026। 10 ଜୁନ୍ 2026, ଅର୍ଥାତ୍ ଖୁବ୍ କମ୍ ସମୟ ପାଇଁକି ଏଇଟା ଅଛି, ଖୁବ୍ କମ୍ ଦିନ ପାଇଁକା। ଅର୍ଥାତ୍ ଏଇଟା 27 ମେ 2026, ଅର୍ଥାତ୍ ଆଜି ଦିନ 4ଟାରୁ ଆରମ୍ଭ କରିକି 10 ଜୁନ୍ 2026 ପର୍ଯ୍ୟନ୍ତ ଚାଲିବ। ଏବଂ ଏହାର ପ୍ରୋଭିଜନାଲ୍ ଯେଉଁ ଆଲଟମେଣ୍ଟ ସିଟ୍ ଆସିବ, ଅର୍ଥାତ୍ ଫାଷ୍ଟ ସିଲେକ୍ସନ୍ର ଯେଉଁ ମେରିଟ୍ ଲିଷ୍ଟ ଆସିବ, ଏଇଟା 17 ଜୁନ୍ରେ ପ୍ରକାଶ ପାଇବ। ଏବଂ ଏଇଭଳି ଭାବରେ ପୂର୍ବ ଭଳି ଯେମିତିକି ଆପଣ ସ୍ଲାଇଡ୍ ଅପ୍ ଅପସନ୍ ଏବଂ ଫ୍ରିଜ୍ ଏବଂ ଫ୍ଲୋଟ୍ ଅପସନ୍ ତିନୋଟି ଥାଏ, ତ ସେଇଭଳି ଭାବରେ ଆପଣ ଏଇଟା 17ରୁ 20 ମଧ୍ୟରେ ଫାଷ୍ଟ ସିଲେକ୍ସନ୍ର କରିପାରିବେ। ଏବଂ ଯେଉଁଟାକି ସେଇଭଳି ଭାବରେ ଏବଂ ଫାଷ୍ଟ ସିଲେକ୍ସନ୍ର ସମସ୍ତ ପ୍ରକ୍ରିୟା 20 ଜୁନ୍ରେ ସରିବ ଏବଂ ସେଠୁ ଗୋଟେ ସପ୍ତାହ ପରେ, ଅର୍ଥାତ୍ 27 ଜୁନ୍ରେ, ଏଇଟା ଆମର 27 ଜୁନ୍ 2026ରେ ଆମର ସେକେଣ୍ଡ ରାଉଣ୍ଡ ବା ସେକେଣ୍ଡ ସିଲେକ୍ସନ୍ ଆସିବ। ଏବଂ ଏଇଟା ମଧ୍ୟ ଆମର ସେକେଣ୍ଡ ରାଉଣ୍ଡର ଲାଷ୍ଟ ଆମର କେଉଁଟା ନା 30 ଜୁନ୍ରୁ ଜୁଲାଇ 4 ପର୍ଯ୍ୟନ୍ତ ଚାଲି ରହିବ ଏବଂ ତାପରେ ଥାର୍ଡ଼ ସିଲେକ୍ସନ୍ ଆସିବ। ତ ଏଥିରେ ଏଇ ସମ୍ପୂର୍ଣ୍ଣ ରୂପରେ ଆପଣ ଜାଣିପାରୁଥିଲେ। ଆଉ ଥରେ ପୁଣି କହିଦେଉଛି, 27 ମେ 2026ରୁ 10 ଜୁନ୍ 2026 ପର୍ଯ୍ୟନ୍ତ ଏଇଟା ଆବେଦନ ଚାଲିବ। ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଯେ ଆଜିଠାରୁ ସିଟି ବା DElEd ପାଇଁକି ଆମର ଆବେଦନ ଆରମ୍ଭ ହେଉଛି, ଯେଉଁଟାକି 2:30ରୁ ଆରମ୍ଭ ହେଉଛି। ତେଣୁ ଯେଉଁମାନେ ଚାହିଁବେ ଆବେଦନ କରିପାରିବେ। ଧନ୍ୟବାଦ।